ଜୟଦେବ ଭବନଠାରେ ତା 22/4/2026 ଭୁବନେଶ୍ୱରସ୍ଥ ଅଗ୍ରଣୀ ଅନୁଷ୍ଠାନ ଆବିଷ୍କାର ଚାରିଟେବୁଲ ଟ୍ରଷ୍ଟ ଓ ବ୍ଲୁମିଂ ବୋର୍ଡ ସ୍କୁଲ ଆନୁକୂଲ୍ୟରେ ଷ୍ଟେଟ୍ ଲେଭେଲ୍ ଟ୍ୟାଲେଣ୍ଟ ହଣ୍ଟ 2026 ଆବିଷ୍କାର ମହୋତ୍ସବ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭା, ଛୋଟଠୁ ବଡ଼ ସମସ୍ତେ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ ଏବଂ ସମସ୍ତ ଦର୍ଶକଙ୍କର ହୃଦୟ ଜିଣି ନେଇଥିଲେ। ସମସ୍ତ ପ୍ରତିଭା ଏଠାରେ ଆସିଥିବା ମୁଖ୍ୟ ବ୍ୟକ୍ତିତ୍ୱଙ୍କ ଠାରୁ ସମ୍ମାନିତ ମଧ୍ୟ ହୋଇଥିଲେ।
ତ ଏଇଟା 26th ଆବିଷ୍କାର ଆୱାର୍ଡ଼ର ଏଇଟା ପ୍ରାଇଜ୍ ଗିଭିଂ ସେରିମନି ଥିଲା। ବହୁତ ସାରା ସ୍କୁଲ ଏଥିରେ ଅଂଶଗ୍ରହଣ କରିଥିଲେ। ଡିଫରେଣ୍ଟ ସ୍କୁଲ, 14ଟା ସ୍କୁଲ ଆସିଥିଲେ ଆଉ ପ୍ରି ପ୍ରାଇମେରୀ ସ୍କୁଲ ଆସୋସିଏସନରୁ ସେମାନେ ଆସିକି ତାଙ୍କ ପିଲାମାନଙ୍କର ଯେଉଁ ପ୍ରତିଭା ଥିଲା, ସେମାନେ ସାର୍ଟିଫିକେଟ୍ସ ସେମାନେ ନେଇକି ଗଲେ। ଆହୁରି ବି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା। ଆମର ଆଜି ଦିନଟି ପିଲାମାନଙ୍କର ପାଇଁ ବହୁତ ଭଲ ଥିଲା ଆଉ ପ୍ରୋଗ୍ରାମଟି ବହୁତ ହି ଭଲ ଥିଲା।
ଆଜି କିଏ ମ୍ୟାଡ଼ାମ୍ ଆସିଥିଲେ ଆଜି ଅତିଥି ଭାବରେ? ଅତିଥି ଭାବରେ ଯେଉଁମାନେ ଆସିଥିଲେ, କ'ଣ କହିଲେ?
ହଁ, ନିହାତି ତ ଏଇଟା ଗୋଟେ କଳାର ବିକାଶ ଘଟୁଛି। ତା ସହିତ ମୁଁ ଏହା ହିଁ ମେସେଜ୍ ଦେବାକୁ ଚାହିଁବି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ଦୌଡ଼ରେ ସାମିଲ ହୁଅ ନାହିଁ। ଯେଉଁଥିପାଇଁ କି ମୁଁ ସବୁ ଗ୍ରୁପ୍ରୁ ଆଚିଭର୍ସ ହିଁ ଡିକ୍ଲେୟାର କରିଥିଲି। ସବୁ ଗ୍ରୁପ୍ରୁ ତିନି ତିନି ଜଣ ଆଚିଭର୍ସ ମାନଙ୍କୁ ନେଇକି ଆମେ ପ୍ରାଇଜ୍ ଦେଇଥିଲୁ। ତ ସମସ୍ତେ ମୋ ପାଇଁ ଫର୍ଷ୍ଟ, ଆଉ ସବୁ ଯେଉଁମାନେ ନ ପାଇଥିଲେ ସେମାନଙ୍କୁ ବି ପ୍ରାଇଜ୍ ଦେଇକି ଉତ୍ସାହିତ କରାହେଇଥିଲା। ମୋଟୋ ହେଲା ଯେ ସେମାନେ ଜୀବନରେ ଯେମିତି ଫେଲୁଅରଟା ବି ଶିଖିବେ ଆଉ ପ୍ରାଇଜ୍ ପାଇବାଟା ଯେତିକି ଖୁସି ହେଉଛନ୍ତି, ପ୍ରାଇଜ୍ ନ ପାଇବାଟା ବି ଖୁସି ହୁଅନ୍ତୁ। ସେଥିପାଇଁ ତାଙ୍କ ପାଇଁ ବି ଆମେ ସାର୍ଟିଫିକେଟ୍ ଆଣ୍ଡ ମେଡ଼ାଲର ବ୍ୟବସ୍ଥା କରିଥିଲୁ।
ଆସିଥିଲେ ଡକ୍ଟର ରଜନୀ ରଞ୍ଜନ। 100ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ସ୍କ୍ରିପ୍ଟ ଲେଖିଛନ୍ତି ରଜନୀ ରଞ୍ଜନ ସାର୍। ଆଉ ତାଙ୍କ ସହିତ ଆସିଥିଲେ ପୁରୁଣା ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ସ୍ୱାମୀ ମ୍ୟାମ୍, ଜଣେ ନିପୁଣ ଆଉ ସୁନ୍ଦର ଅଭିନେତ୍ରୀ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ବହୁତ ଉତ୍ସାହର ସହ ଆସିଥିଲେ ଏବଂ ତାଙ୍କୁ ପାଇ କୁନି କୁନି ପିଲାମାନେ ବହୁତ ଖୁସି ହେଇଥିଲେ। ଏବଂ କଳାକାରଟେ କଳାକାରକୁ ପାଇଲେ ଯେଉଁ ଖୁସି ହୁଏ, ସେ ଛୋଟ କୁନି କଳାକାରଟେ ବଡ଼ କଳାକାରକୁ ପାଇକି ସେଇ ଖୁସି ହେଇଥିଲେ। ଆମେ ସେଇ ଆଶା ରଖୁଛୁ, ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, କଳା ଓ ସଂସ୍କୃତି ଆମର ବଞ୍ଚି ରହୁ, ଉତ୍କଳୀୟ ସାହିତ୍ୟ ସଂସ୍କୃତି ପରମ୍ପରା ସବୁଦିନ ଆଗକୁ ଯାଉ, ଆମ ସଂସ୍କୃତି ବଞ୍ଚିବ।
ଜୟ।